ଆମର ଯେଉଁ ବାତ୍ୟା ଗୁଲାବ ଇତିମଧ୍ୟରେ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶା କରାଯାଉଛି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 3 ଘଣ୍ଟା ଧରି ଚାଲିବ ଏବଂ 9ଟା 9:30 ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଆମେ ଯେଉଁ ପାଥ୍, ଯେଉଁ ଦିଗରେ ଗତି କରିବ, ଯେଉଁ ପାଥରେ ଗତି କରିବ, ସେଇ ଅନୁସାରେ ଏବେ ଯାହା ଜଣାପଡ଼ୁଛି ତାହା ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଶ୍ରୀକାକୁଲମ ଜିଲ୍ଲାର କଳିଙ୍ଗପାଟନମ ଠାରୁ ଉତ୍ତରକୁ 25 କିଲୋମିଟର, ତାମାନେ ଆମ ଗୋପାଳପୁରଠୁ ପାଖାପାଖି 95-100 କିଲୋମିଟର ତଳକୁ, କଳିଙ୍ଗପାଟନମରୁ 25 କିଲୋମିଟର ଉପରକୁ ଗୋଟେ ଗାଁ ମୋଡ଼ିବୁଡ଼ା, ଟେକାଲି ମୋଡ଼ିବୁଡ଼ା, ସେଇ ମଝିରେ ସେ ସ୍ଥଳଭାଗ ଅତିକ୍ରମ କରୁଛି। ଆଉ ପ୍ରୋସେସ୍ ଆରମ୍ଭ ହୋଇଛି, 3 ଘଣ୍ଟା ଲାଗିବ। ତେବେ ଏଇ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆମ ପାଖକୁ ଆସୁଛି, ଆମ ରାଜ୍ୟରେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏଇ 5-6ଟି ଜିଲ୍ଲାର ସହିତ ଆମେ କଣ୍ଟିନ୍ୟୁଅସ୍ ସଂସ୍ପର୍ଶରେ ଅଛୁ ଏବଂ ସେଠୁ ସେମିତି କିଛି କୌଣସିଟି ଅତି ବର୍ଷା ବା ପବନର କୌଣସି ଏପର୍ଯ୍ୟନ୍ତ ଆମେ ଦେଖିନୁ। କେବଳ ଗଜପତି ଜିଲ୍ଲାରେ ଏବେ ସାମାନ୍ୟରୁ ମଧ୍ୟମ ଧରଣର ଟିକେ ବର୍ଷା ଆରମ୍ଭ ହୋଇଛି। ପବନର ବେଗ ପାଖାପାଖି 30-40 କିଲୋମିଟରର ବେଗ ଅଛି ବୋଲି ଜଣାପଡ଼ୁଛି। ତେବେ ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲାରେ ବର୍ଷା ସେମିତି ନାହିଁ, ସାମାନ୍ୟ ବର୍ଷା କେତେବେଳେ କେମିତି ହେଉଛି, କୌଣସିଠି ଆଉ କୌଣସି ଅସୁବିଧା ପର୍ଯ୍ୟନ୍ତ ଦେଖାଦେଇ ନାହିଁ। ତେଣୁ ଆଜି କୋରାପୁଟ ଜିଲ୍ଲାରେ ପଶିବ ଏବଂ କାଲି ଏକ୍ସପେକ୍ଟ କରିବା ଫୋରନୁନରେ ଏହା ଆମ ରାଜ୍ୟ ଅତିକ୍ରମ କରିଯିବ।